ସମୟ ଯାହା କାହା ପାଇଁ କେବେ ଅପେକ୍ଷା କରେ ନାହିଁ ଏବଂ ଏହି ସମୟକୁ ଆମେ ନଷ୍ଟ କରିବା ଫଳରେ ଆମେ ଜୀବନରେ ବହୁତ କିଛି ହରାଇଥାଉ। ଯେଉଁମାନେ ଏହି ସମୟର ମୂଲ୍ୟକୁ ବୁଝିଛନ୍ତି, ସେମାନେ ଜୀବନରେ ବହୁତ ଆଗକୁ ଯାଇଛନ୍ତି। ଯଦି ଆପଣ ବି ସମୟକୁ ନଷ୍ଟ କରୁଛନ୍ତି, ତ ଏହି ପାଞ୍ଚଟି ଉପାୟ ଆପଣଙ୍କ ପାଇଁ। ଏହି ପାଞ୍ଚଟି ଉପାୟ ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ଦେବ। ନମ୍ବର 1, ଆମକୁ ସବୁଦିନ ସକାଳୁ ଶୀଘ୍ର ଉଠିବା ଉଚିତ। ଯେବେ ଆମେ ସକାଳୁ ଶୀଘ୍ର ଉଠିନଥାଉ, ତ ସମୟ ଆମର ଆଗକୁ ଚାଲିଯାଇଥାଏ ଏବଂ ଆମେ ପଛରେ ରହିଯାଇଥାଉ। ନମ୍ବର 2, ଯେମିତିକି ଆପଣମାନେ ଶୁଣିଥିବେ, କାଲି କାମ ଆଜି କର ଏବଂ ଆଜି କାମ ଏବେ କର। ଆମକୁ ନିଜର କାମ ସଠିକ୍ ସମୟ ଭିତରେ ପୂରା କରିବା ଉଚିତ, କାଲି ପାଇଁ ଛାଡ଼ିଦେବା ଉଚିତ ନୁହେଁ। ନମ୍ବର 3, ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ ବିଷୟରେ ଶିଖିବା ଏବଂ ଜାଣିବା ଆବଶ୍ୟକ, ଯାହାଫଳରେ ଆମେ ନିଜକୁ ଉତ୍ତମ ଓ ଦକ୍ଷଶୀଳ ଭାବରେ ଗଢ଼ିପାରିବା। ନମ୍ବର 4, ଯେମିତିକି ଆମକୁ ଜଣାଅଛି କି ଆଜିକାଲିର ନୂଆ ଜେନେରେସନ୍ ସୋସିଆଲ ମିଡ଼ିଆରେ ନିଜର ସମୟ ଫୋକଟରେ ନଷ୍ଟ କରୁଛନ୍ତି। ଯେଉଁ ସମୟ ସେମାନେ ସୋସିଆଲ ମିଡ଼ିଆରେ ନଷ୍ଟ କରୁଛନ୍ତି, ଯଦି ସେହି ସମୟ ସେ ନିଜର ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ବିତେଇବେ, ତ ଏହା ଫଳରେ ସେମାନଙ୍କ ସମ୍ପର୍କ ମଜବୁତ ରହିବ। ନମ୍ବର 5, ଆମକୁ ଜୀବନରେ ଏମିତିକା କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଆବଶ୍ୟକ, ଯାହାଦ୍ୱାରା ଆମର ସମୟ ନଷ୍ଟ ନ ହେବ ଏବଂ ସେହି ସମୟ ସଠିକ୍ କାମରେ ଲାଗୁ ହେବ। ଏହା ଫଳରେ ଆମେ ଜୀବନରେ ବହୁତ ଖୁସିରେ ରହିବା ଏବଂ ସଫଳତା ହାସଲ କରିପାରିବା।